ରାଉରକେଲାରୁ ପୁଣି ବିସ୍ଫୋରକ ଭର୍ତ୍ତି ଗାଡ଼ି ଜବତ। ପେଟ୍ରୋଲ ପମ୍ପ ନିକଟରୁ ଜବତ ଗାଡ଼ିରୁ ବିପୁଳ ପରିମାଣର ଡିଟୋନେଟର ଉଦ୍ଧାର। ସୁନ୍ଦରଗଡ଼ ବାଙ୍କୋ ଅଞ୍ଚଳରୁ ଲୁଟ୍ ବିସ୍ଫୋରକର ଲିଙ୍କ ଅଛି ନା ନାହିଁ ଖୋଳତାଡ଼ କରୁଛି ପୋଲିସ। ଓମ୍ଫେଡ୍ କ୍ଷୀର ଲିଟର ପିଛା ବଢ଼ିଲା 2 ଟଙ୍କା। ଚାଷୀଙ୍କୁ ଲିଟର ପିଛା ଅଧିକ 3 ଟଙ୍କା ଦେବେ ସରକାର। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା। ଜୁନ୍ 13ରୁ ଗ୍ରାହକଙ୍କ ପାଇଁ ଲାଗୁ ହେବ ବର୍ଦ୍ଧିତ ଦର। ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ିବା ଘଟଣା। ସିଂହଦ୍ୱାର ଥାନାରେ ମନ୍ଦିର ପ୍ରଶାସନର ଏତଲା। ଡ୍ରୋନ୍ ଉଡ଼ାଇ ଭିଡିଓ କଲେ ଚୁନରା ସେବାୟତ। ସୋସିଆଲ ମିଡିଆରେ ଭାଇରାଲ ପରେ ଡିଲିଟ୍ କଲେ ୟୁପି ଯୁବକ। ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଉଠିଲା ବଡ଼ ପ୍ରଶ୍ନ। କଟକ ଏସ୍ସିବିରେ ପୁଲିସ ବାବୁଙ୍କ ଦବଙ୍ଗିରି ଘଟଣା ସାମ୍ନାକୁ ଆସିଲା ସତ। ଟିକେଟ୍ କାଉଣ୍ଟରରେ ଧାଡ଼ିରେ ଲାଗିଥିଲେ ଯୁବକ। ସମ୍ପର୍କୀୟଙ୍କ ପାଇଁ ଆଗୁଆ ଟିକେଟ୍ କରୁଥିଲେ ପୁଲିସ କର୍ମଚାରୀ। ବିରୋଧ କରିବାରୁ ଯୁବକଙ୍କୁ ଭିଡ଼ି ଆଣି ମାରିଥିଲେ ମାଡ଼। ରାଜଧାନୀରେ ଘରକୁ ଘର ବୁଲି ଚୂନ ଲଗାଉଥିଲେ ଠକ। 500 ଟଙ୍କିଆ ଦିଅ, 10ଟି 100 ଟଙ୍କିଆ ନିଅ କହି ଭୂତାଉଥିଲେ। ଟଙ୍କା ପାଇ ମାରୁଥିଲେ ଚମ୍ପଟ। ନୟାପଲ୍ଲୀ ଓ ଭରତପୁର ଥାନା ଅଞ୍ଚଳରେ ଠକେଇ ଅଭିଯୋଗ। ଗ୍ୟାଙ୍ଗର 4 ଜଣଙ୍କୁ ବାନ୍ଧିଲା କମିଶନରେଟ୍ ପୁଲିସ। ପୁଣି ପରମ୍ପରା ଭାଙ୍ଗିଲା ଇସ୍କନ। କୋଲକାତାରେ ରଥରେ ଲଗାଇଲା ସୁଖୋଇ ବିମାନର ଚକ। ଭାବାବେଗ ସହ ଖେଳ, ଦୁଃସାହସ ପାଇଁ କିଏ ଦେଲା ଅନୁମତି? ନୟାଗଡ଼ରେ ପ୍ରସୂତିଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ଚିକିତ୍ସା ଅବହେଳା ଅଭିଯୋଗ ଆଣିଲେ ସ୍ୱାମୀ ସଞ୍ଜୟ ନାୟକ। ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ଡାକ୍ତର ଶୁଣିନଥିବା ଅଭିଯୋଗ। ମେଡିକାଲରେ ପୁଲିସ ମୁତୟନ।